ପ୍ରଥମ ସାମୁଏଲ 3 ପର୍ବ 10ରୁ 10, 11, 12, 13। ପ୍ରଥମ ସାମୁଏଲ 3 ପର୍ବ 10, 11, 12, 13 ମୁଁ ପଢ଼ି ଦେଉଛି। ଏଉତ୍ତାରେ ସଦାପ୍ରଭୁ ଆସିଲେ, ପୁଣି ଠିଆ ହୋଇ ଅନ୍ୟ ସମୟ ପରି "ସାମୁଏଲ, ସାମୁଏଲ" ବୋଲି ଡାକିଲେ। ତେବେ ସାମୁଏଲ କହିଲେ, "କୁହନ୍ତୁ, ଆପଣଙ୍କ ଦାସ ଶୁଣୁଅଛି।" ତହୁଁ ସଦାପ୍ରଭୁ ସାମୁଏଲକୁ କହିଲେ, "ଦେଖ, ଆମ୍ଭେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ ଝାଁ ଝାଁ ହେବ। ଆମ୍ଭେ ଏଲି ବିରୁଦ୍ଧରେ ତାହାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେହିଦିନ ସଫଳ କରିବା। ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ପ୍ରଭୁ ଏ ପଠିତ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord. Hallelujah, hallelujah. ଆଉ ପରମେଶ୍ୱର ଯେତେବେଳେ କଥା କହିବା ଆରମ୍ଭ କରନ୍ତି, ଆଉ ପରମେଶ୍ୱର ଡାକନ୍ତି କି ପରମେଶ୍ୱର ନାମ ଧରିକି ଡାକନ୍ତି? Praise the Lord. Hallelujah. ଏଇ ଜାଗାରେ ଆମେ ଦେଖୁଛୁ, ଯେତେବେଳେ କି ଜଣେ ଛୋଟ ସାମୁଏଲ, ତାର ଅଲରେଡ଼ି ସେ ସଣ୍ଡେ ସ୍କୁଲ ପିଲା ଠାରୁ ମଧ୍ୟ ଛୋଟ ଥିଲେ, କିନ୍ତୁ ଏଟା ଲେଖା ହେଇଛି, ଯେଉଁ ସମୟରେ ସାମୁଏଲ ଏଲିଙ୍କ ପାଖରେ ରହି ଆଉ ସେ ସଦା ପ୍ରଭୁଙ୍କର ଚର୍ଚ୍ଚା କରୁଥିଲେ, ପରିଚର୍ଯା କରୁଥିଲେ, ସେହି ସମୟରେ ଲେଖା ହେଇଛି, ଏଲିଙ୍କ ସମୟରେ ସଦା ପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା ନା। ସେହି ସମୟରେ ପରମେଶ୍ୱର ଆଉ ପୂର୍ବ ଦିନ ଗୁଡ଼ାକରେ ଯେପରି କଥାବାର୍ତ୍ତା କରୁଥିଲେ, ଏଲିଙ୍କ ସମୟରେ ସେହିପରି ପରମେଶ୍ୱର କଥାବାର୍ତ୍ତା କରୁନଥିଲେ। କିନ୍ତୁ ଏଟା ଲେଖା ହେଇଛି, ଯେତେବେଳେ କି ପ୍ରକାଶ ଲେଖା ହେଇଛି, ସେ କାଳରେ ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା। ନା ପରମେଶ୍ୱର କଥା କହୁଥିଲେ, ନା ପରମେଶ୍ୱର ଦର୍ଶନ ଦେଉଥିଲେ, ନା ପରମେଶ୍ୱର କୌଣସି ପ୍ରକାର ସେମାନଙ୍କୁ ପରିଚାଳନା କରୁଥିଲେ। ସମ୍ପୂର୍ଣ୍ଣ ଈଶ୍ୱରଙ୍କ ବାକ୍ୟ ଆଉ ନୀରବ ଥିଲା, ନୀରବ ଥିଲା। ସେ ନୀରବ ସମୟରେ ଆଉ ଗୋଟିଏ ବ୍ୟକ୍ତିଙ୍କୁ ପରମେଶ୍ୱର ପାଇଲେ, ଯାହାର ନାଁ କି ସାମୁଏଲ ଥିଲା। Praise the Lord. ଆମେ ସମସ୍ତେ ଜାଣିଛୁ, ଏଇଟା ସଣ୍ଡେ ସ୍କୁଲରେ ଆଉ ବାର୍ଥଡେ ଗୁଡ଼ାକରେ ଲୋକମାନେ ପ୍ରଚାର କରନ୍ତି, କିନ୍ତୁ ମୁଁ ତାହା କହିବି ନାହିଁ। ଗୋଟେ ବିଷୟ କହିବି କି ଏଇ ଜାଗାରେ ଜଣେ ପାଳକ ଅଛନ୍ତି ଆଉ ଗୋଟେ ସାନ ପିଲା ଅଛନ୍ତି, ଜଣେ ଯାଜକ ଅଛନ୍ତି, ଜଣେ ସଣ୍ଡେ ସ୍କୁଲ ପିଲା ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି, ଜଣେ ଶିଶୁ ଅଛନ୍ତି। ପରମେଶ୍ୱର ଯାଜକକୁ କଥା ହେଲେ ନା ପାଳକକୁ କଥା ହେଲେ ନା ଜଣେ ଡାଇରେକ୍ଟର କଥା ହେଉଛନ୍ତି, ପରମେଶ୍ୱର ଗୋଟେ ଶିଶୁ ସହିତ କଥାବାର୍ତ୍ତା କରୁଛନ୍ତି। Praise the Lord. Hallelujah. ଏଟା ଲେଖା ହେଇଛି କି ଯେତେବେଳେ କି ପରମେଶ୍ୱର ସାମୁଏଲକୁ ଡାକିଲେ, ଆମେ ଜାଣିଛୁ ବାରମ୍ବାର ଡାକୁଛନ୍ତି। ଆଉ ଯେତେବେଳେ ସାମୁଏଲ ଯାଇକି ଏଲିକୁ ପଚାରୁଛନ୍ତି, "ମୋତେ ଆପଣ ଡାକିଲେ ପରା?" ଏଲି କହୁଛନ୍ତି, "ପୁଅରେ, ମୁଁ ତୁମକୁ ଡାକି ନାହିଁ, ତୁମେ ଯାଇକି ଶୋଇପଡ଼।" Praise the Lord. ପରମେଶ୍ୱର ଉଠାଉଛନ୍ତି, ଏଲି ଯାଜକ ଶୋଇବା ପାଇଁ କହୁଛନ୍ତି। ପରମେଶ୍ୱର ଉଠାଉଛନ୍ତି, ଏଲି ଯାଜକ ଶୋଇବା ପାଇଁ କହୁଛନ୍ତି। ପରମେଶ୍ୱର ଉଠାଉଛନ୍ତି, ସେ କହୁଛି ଯାଇକି ଶୋଇପଡ଼। ଥରେ ନୁହେଁ, ଦୁଇଥର ନୁହେଁ, ଲେଖା ହେଇଛି ଏଇ ତୃତୀୟ ଥର ଲେଖା ହେଇଛି। ତୃତୀୟ, ଯଦି ଆପଣ 3 ପର୍ବ 8 ପଦ ପଢ଼ିବେ, ତୃତୀୟ ଥର ସାମୁଏଲକୁ ଡାକିଲେ। ଆଉ ତାପରେ ଲେଖା ହେଇଛି ପୁନର୍ବାର ଚତୁର୍ଥ ଥରରେ 10 ପଦରେ ଲେଖା ହେଇଛି, ଚାରିଥର ପରମେଶ୍ୱର ତାକୁ ଡାକିଲେ ଆଉ କହିଲେ, "ସାମୁଏଲ, ସାମୁଏଲ" ବୋଲି ଡାକିଲେ। ତହିଁରେ ସେ କହିଲେ, "ଆପଣଙ୍କ ଦାସ ଶୁଣୁଅଛି ପ୍ରଭୁ, ଆପଣ କୁହନ୍ତୁ।" Praise the Lord. କ'ଣ ଡାକିଲେ? "ସାମୁଏଲ, ସାମୁଏଲ" ବୋଲିକି ଡାକିଲେ। ମୁଁ କେତେଟା ଆପଣଙ୍କୁ ପଦବର କହିବି, ଯେଉଁଟାକି ପରମେଶ୍ୱର ଯେତେବେଳେ ଡାକନ୍ତି ଆଉ ଦି ଦି ଥର ନାମ ଧରିକି ସେ ଡାକନ୍ତି। ଏଟା କ'ଣ ପାଇଁ ଡାକିଲେ ନା ଇସ୍ରାଏଲ ମଧ୍ୟରେ ଆଉ ଏଲି ଯାଜକଙ୍କ ପରିବାରରେ ତାର ଯେଉଁ ଦୁଇ ଯୁବା ପୁଅ ଥିଲେ, ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଶାପଗ୍ରସ୍ତ କଲେ, ସେମାନେ ପାପ କଲେ, ପାପ କଲେ ସେମାନେ। ହାଲେଲୁୟା। ଯେଉଁମାନେ କି ମନ୍ଦିରକୁ କୌଣସି ନୈବେଦ୍ୟ ନେଇକି ଆସନ୍ତି, ସେମାନେ ଗୋଟେ ବଡ଼ ଲମ୍ବା ତ୍ରିଶୂଳ ଧରିକି ତାକୁ ଏମିତି ଝାମ୍ପା ମାରିବେ, ଆଉ ଯେତେବେଳେ ତ୍ରିଶୂଳଟା ଲାଗିବ, କାଢ଼ିକି ସେମାନେ ଆଣିବେ ଆଉ ଖାଇବେ।
ଆଉ ଯେଉଁମାନେ ମନ୍ଦିରର ପରିଚର୍ଯାକାରିଣୀ ସ୍ତ୍ରୀମାନେ ଥିଲେ, ଆଉ ସେମାନଙ୍କ ସହିତ ସେମାନେ ପାପ କଲେ, ଭୟଙ୍କର ପାପ ସେମାନେ କଲେ। ଆଉ ଯେଉଁ ପାପ କି ସ୍ୱର୍ଗ ପର୍ଯ୍ୟନ୍ତ ପହଞ୍ଚିଗଲା, ଆଜି ସେଇ ପାପ ମଣ୍ଡଳୀ ଭିତରେ ପ୍ରବେଶ କରିଛି। ଆଉ ସେ ଯେ ଅପରାଧ ମଣ୍ଡଳୀ ଭିତରେ ପ୍ରବେଶ କରିଛି। ମଣ୍ଡଳୀ ସେଇ ପାପ ବିଷୟରେ ଜ୍ଞାତ ହେଲେ ମଧ୍ୟ ନିଜ ପିଲାମାନଙ୍କୁ, ନିଜ ଲୋକମାନଙ୍କୁ ଆଉ କ'ଣ କରୁନାହିଁ? ସାବଧାନ କରାଉନାହିଁ। Praise the Lord. ଯେମିତି ସେଇଦିନ ପରମେଶ୍ୱର ଏଲିର ପାପ, ଏଲି ପରିବାରର ପାପ ଗୋଟେ ଛୋଟ ଶିଶୁକୁ ପ୍ରକାଶ କଲେ, ଆଜି ମଧ୍ୟ ସେଇ ପରମେଶ୍ୱର ମଣ୍ଡଳୀର ପାପ ପ୍ରକାଶ କରୁଅଛନ୍ତି, କିନ୍ତୁ ଲୋକମାନେ ସତର୍କ ହେଉନାହାନ୍ତି, ସଚେତନ ଆମେ ହେଉନାହୁଁ। କ'ଣ କହିଲେ ପରମେଶ୍ୱର? ୟାକୁ ଡାକିଲେ, "ସାମୁଏଲ, ସାମୁଏଲ।" ଆଉ ସେଟା, "ପ୍ରଭୁ, ମୁଁ ଅଛି, ମୋତେ କୁହନ୍ତୁ।" ଗୋଟିଏ ବିଷୟ କହିଲେ ଜାଗାରେ କି ସଦାପ୍ରଭୁ ସାମୁଏଲକୁ କହିଲେ, "ଦେଖ, ଆମେ ଇସ୍ରାଏଲ ମଧ୍ୟରେ ଏକ କର୍ମ କରିବା ଯେ ପ୍ରତ୍ୟେକ ଲୋକ ତାହା ଶୁଣିବ, ତାହାର ଦୁଇ କର୍ଣ୍ଣ କ'ଣ ହେବ? ଝାଁ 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 ହେବ।" ଶୁଣିକି ଲୋକମାନେ ସିସ୍ ଶବ୍ଦ କଲେ, ଆରେ କେମିତି କିଆ ଘଟିଲା, ଏମିତି କ'ଣ ଘଟିଲା? ମାନେ ଶୁଣି ପାରିବେ ନାହିଁ, ଶୁଣି ପାରିବେ ନାହିଁ। ହାଲେଲୁୟା। କାହା ପରିବାରରେ ଘଟିଛି? ଏକ ଯାଜକ ପରିବାରରେ, ଏକ ପାଷ୍ଟର ପରିବାରରେ, ଏକ ଆଉ ମନ୍ଦିରର ପୂଜାରୀ ଯିଏକି ମୁଖ୍ୟ ବ୍ୟକ୍ତି, ତା ପରିବାରରେ ଘଟିଛି। କ'ଣ ଘଟିଛି? ଏ ଲେଖା ହେଇଛି, ଯେହେତୁ ଆମ୍ଭେ ଏଲି ବିରୁଦ୍ଧରେ ତାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେଇଦିନ ସଫଳ କରିବା। ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲେ, ତହିଁ ନିମନ୍ତେ ଆମ୍ଭେ ତାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହା କହିଅଛୁ। କାରଣ ତାହାର ପୁତ୍ରମାନେ ଆପଣମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେମାନଙ୍କୁ ଦମନ କଲା ନାହିଁ। କ'ଣ କହିଲେ ପରମେଶ୍ୱର? ତା ପୁତ୍ରମାନଙ୍କୁ ଦଣ୍ଡ ଦେବା କହିଲେ କି? ଏଲି ତମକୁ ଦଣ୍ଡ ଦେବା କହିଲେ କି? ତାହାର ବଂଶକୁ ଆମେ ଦଣ୍ଡ ଦେବା କହିଲେ। ହାଲେଲୁୟା। ଗୋଟିଏ ବ୍ୟକ୍ତିର ପାପ ତା ପରିବାରକୁ ଅଭିଶାପ ଆଣିପାରେ। ମଣ୍ଡଳୀର ପାପ, ଜଣଙ୍କର ପାପ, ଗୋଟିଏ ପରିବାର ପାପ ମଣ୍ଡଳୀକୁ ଅଭିଶାପ ଆଣିପାରେ। ଗୋଟିଏ ସ୍ତ୍ରୀର ପାପ ତା ପିଲାମାନଙ୍କ ପାଇଁ ଅଭିଶାପ ଆଣିପାରେ। ଗୋଟିଏ ସ୍ୱାମୀର ପାପ ତା ବଂଶ ପାଇଁ ଅଭିଶାପ ଆଣିପାରେ। ହାଲେଲୁୟା। ପାପ ଜେନେରେସନ ବାଇ ଜେନେରେସନ ଟ୍ରାନ୍ସଫର ହେଇଯିବ। ଯଦି ଜଣେ ବ୍ୟକ୍ତି ଜାଣି ଜାଣି ବ୍ୟଭିଚାର, ତା ବାପା ବ୍ୟଭିଚାର କଲା, ପୁଅ ବି ବ୍ୟଭିଚାର କରିବ, ତା ପୁଅ ବି ବ୍ୟଭିଚାର କରିବ। ବାପା ମଦୁଆ ହେଲା, ତା ପୁଅ ବି ମଦୁଆ ହେବ, ଆଉ ସେ ବି ମଦୁଆ ହେବ। ମା ବ୍ୟଭିଚାର କଲା, ତାର ପିଲାମାନେ ବି ବ୍ୟଭିଚାର କରିବେ। ତା ବଂଶରେ ସେଇ ପାପ ଗତି କରିବ। ଯଦି ଆମେ ଚାହୁଁ ଆମ ପିଲାମାନେ ସେ ପ୍ରକାର ପାପ ନ କରନ୍ତୁ, ଆମ ପିଲାମାନେ ସେମିତିକିଆ ପ୍ରଭାବ ନ ପଡ଼ୁ, ତେବେ ଆମକୁ ରିଟର୍ନ କରିବା ପାଇଁ ପଡ଼ିବ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ହାଲେଲୁୟା, ପ୍ରେସ୍ ଲର୍ଡ। ଧର୍ମ ପରିବର୍ତ୍ତନ କଲେ ହେବ ନାହିଁ, ମନକୁ ପରିବର୍ତ୍ତନ କର ପ୍ରଭୁ କହୁଛନ୍ତି। ଯଦି ମୁଁ ମଦ ପିଇଛି, ମୁଁ ମଦ ପିଉଛୁ, ମୋ ପିଲାମାନେ ମଦ ପିଇବେ ସୁନିଶ୍ଚିତ। କାରଣ ତୁମେ ନିଜେ ପିଉଛ ଯେହେତୁ, ତୁମ ପିଲା ତୁମେ କ'ଣ କହିବ? ସେମାନେ ଶିଖିବେ। ଆଉ ଯେତେବେଳେ ସେଇ ପ୍ରକାର ହେବ, ପରମେଶ୍ୱରଙ୍କର ଅଭିଶାପ ଉପରେ ଅଭିଶାପ ଆସିବ, ଅଭିଶାପ ଉପରେ ଅଭିଶାପ ଆସିବ। ଅନୁଗ୍ରହ ପରିବର୍ତ୍ତେ କ'ଣ ଆସିବ? ଅଭିଶାପ ଆସିବ। ହାଲେଲୁୟା। ଆଉ ଯେତେବେଳେ ସେଇ ପ୍ରକାର ହେବେ, ତାପରେ କ'ଣ ହେବ ଜାଣିଛନ୍ତି? ଲୋକମାନେ ଆପଣଙ୍କ ପରିବାରର ପିଲାମାନଙ୍କୁ, ଆପଣଙ୍କ ମଣ୍ଡଳର ପିଲାମାନଙ୍କୁ ହସିବେ। ଲୋକ ହସିଆ କରିବା ବୋଲି ପ୍ରଭୁ କହିଲେ ଜାଗାରେ। ଆମେ ଯେତେବେଳେ ଇସ୍ରାଏଲରେ ଏ ପ୍ରକାର ଏକ କର୍ମ କରିବା, ପ୍ରତ୍ୟେକ ଲୋକ ତାହା ଶୁଣିବେ, ଆଉ ତାର କର୍ଣ୍ଣ ଯିଏ ଶୁଣିବ ଆଉ ଝାଁ ଝାଁ ହେବ, ସମ୍ଭାଳି ପାରିବେ ନାହିଁ ସେମାନେ। କ'ଣ ସେ କର୍ମ? ଏଲି ଓ ତାର ପୁଅ ଦୁଇ ଜଣକୁ ଆମେ ଗୋଟିଏ ଦିନରେ ସଂହାର କରିବା, ଗୋଟିଏ ଦିନରେ ବିନାଶ କରିବା, ଗୋଟିଏ ଦିନରେ ବଧ କରିବା, ପରମେଶ୍ୱର କହିଲେ। ଆଉ ତାହା ଘଟିଲା। ପରମେଶ୍ୱର ଯେତେବେଳେ ଜଣେ ବ୍ୟକ୍ତିଙ୍କ ନାମ ଧରି ଡାକନ୍ତି, ଆଉ ସେ କିଛି ତା ପାଇଁ ସ୍ୱତନ୍ତ୍ର ବିଷୟ ପ୍ରକାଶ କରନ୍ତି। ସେଇ ପରମେଶ୍ୱର ଚାହିଁଥିଲେ ଏଲି ଯାଜକକୁ କହିପାରିଥାନ୍ତେ, କିନ୍ତୁ ଏଲି ଯାଜକ ତା ପିଲାମାନଙ୍କର ପାପକୁ ଦେଖିଲେ ସୁଦ୍ଧା ସେମାନଙ୍କୁ ସେ ସଚେତନ କଲା ନାହିଁ। ବାବୁରେ, ଏଇ ରାସ୍ତାରେ ଯାନା, ପୁଅରେ, ଏଇଟା କାର୍ଯ୍ୟ ଭୁଲ ଅଟେ, ଝିଅ, ତୁ ଏମିତିକିଆ କାମ କରେ ନା। ପ୍ରେସ୍। ସେମାନେ ନିଜ ପିଲାମାନଙ୍କୁ କହିଲେ ନାହିଁ, ଜାଣିଲେ ସୁଦ୍ଧା କହିଲେ ନାହିଁ, ଯାହାଦ୍ୱାରା ପାପ ଉପରେ ପାପ, ପାପ ଉପରେ ପାପ କରି ଚାଲିଲେ। ଆଉ ସେଇ ପାପ ଈଶ୍ୱରଙ୍କ ଠାରେ ପହଞ୍ଚିଗଲା। ଆଉ ଈଶ୍ୱର ତାର ସମାଧାନ କରିବା ପାଇଁ ଏଇଟା ଲେଖା ହେଇଛି ତଳପଦ ଗୁଡ଼ାକରେ କି ଯେହେତୁ ଏଲି ବଂଶର ଅପରାଧ ବଳିଦାନ କି ନୈବେଦ୍ୟ ଦ୍ୱାରା ସଦାକାଳ ପରିଷ୍କୃତ ନହିବ ବୋଲି ଏଲି ବଂଶ ବିଷୟରେ ଆମ୍ଭେ ଶପଥ କରିଅଛୁ। ପୁଣି ତଳକୁ ଲେଖା ହେଇଛି, ତହୁଁ ସାମୁଏଲ ପ୍ରଭାତ ପର୍ଯ୍ୟନ୍ତ ଶୟନ କଲେ, ତହିଁ ଉତ୍ତାରେ ସଦାପ୍ରଭୁଙ୍କ ଗୃହ ଦ୍ୱାର ଫିଟାଇଲେ। ପୁଣି ଏଲିଙ୍କୁ ସେହି ଦର୍ଶନ ବିଷୟ ଜଣାଇବାକୁ ସାମୁଏଲ ଭୟ କଲେ। ପୁଣି ହେ ମୋର ପୁତ୍ର ସାମୁଏଲ, ଏହା କହି ଏଲି ସାମୁଏଲକୁ ଡାକିଲେ। ତହିଁରେ ସେ ଉତ୍ତର ଦେଲେ, ମୁଁ ଏଠାରେ ଅଛି। ତେବେ ସେ ପଚାରିଲେ, ସଦାପ୍ରଭୁ ତୁମକୁ କି କଥା କହିଲେ? ବିନୟ କରୁଛି, ମୋ ଠାରୁ ତା ଗୁପ୍ତ ନ କର। ସେ ସମସ୍ତ କଥା କହିଛନ୍ତି, ତହିଁରୁ କୌଣସି କଥା ତୁମେ ମୋ ଠାରୁ ଗୁପ୍ତ କଲେ ପରମେଶ୍ୱର ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ତୁମକୁ ଦିଅନ୍ତୁ। ତହିଁରେ ସାମୁଏଲ କିଛି ଗୁପ୍ତ ନ କରି ତାକୁ ସବୁ କଥା ଜଣାଇଲେ। ତହୁଁ ସେ କହିଲେ, ସେ ତ ସଦାପ୍ରଭୁ, ଯାହା ତାହାଙ୍କର ଦୃଷ୍ଟିରେ ଭଲ ସେ ତାହା କରନ୍ତୁ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ପ୍ରତିବାଦ କିଏ କରିବ? ଯଦି ପରମେଶ୍ୱରଙ୍କୁ ପସନ୍ଦ କଲେ, ଆମେ ତା ପାଇଁ ଯେତେ ପ୍ରାର୍ଥନା କଲେ ମଧ୍ୟ ପରମେଶ୍ୱର ତାକୁ ନେଇଯାଆନ୍ତି। ପ୍ରେସ୍ ଦ ଲର୍ଡ। ଆମେ ଦିନ ଗୋଟେ ଝିଅ ପାଇଁ ଏତେ ପ୍ରାର୍ଥନା କଲୁ, ପ୍ରାର୍ଥନା କଲୁ, ପରମେଶ୍ୱର ପସନ୍ଦ କଲେ, ତାକୁ ନେଇଗଲେ। କିଏ ପ୍ରତିବାଦ କରିବ? ସେ ତ ପରମେଶ୍ୱର। ଏଲି ଏଟା କହୁଛନ୍ତି, ଯଦି ସେ ଜାଣିଲା କି କହିଲେ, ସାମୁଏଲ କହିଲେ କି ଆଉ ପରମେଶ୍ୱର ମୋତେ ଏଇଟା ଏଇଟା କହିଲେ, ଆଉ କୌଣସି ପ୍ରତିବାଦ କରିବା ପାଇଁ ତା ପାଖରେ ଆଉ ରାସ୍ତା ନାହିଁ। ଆଉ କହୁଛନ୍ତି, ଠିକ୍ ଅଛି, ଯଦି ସେ ପରମେଶ୍ୱର ଆଉ ସେ ଯାହା ତାହାଙ୍କର ଇଚ୍ଛା ସେ ତାହା କରନ୍ତୁ। ଦାଉଦଙ୍କ ସମୟରେ ତାହା ଘଟିଥିଲା। ଯେତେବେଳେ ଦାଉଦ ପାପ କଲେ, ଜନଗଣନା କରିକି ସେ ନିଜକୁ ପ୍ରଭୁଙ୍କରେ ସମର୍ପଣ କଲେ। ମୁଁ କ'ଣ ପାଇଁ ଶତ୍ରୁ ହସ୍ତରେ ପଡ଼ିବି? କ'ଣ ପାଇଁ ମୋ ରାଜ୍ୟରେ ଦୁର୍ଭିକ୍ଷ ହେବ 3 ବର୍ଷ ପର୍ଯ୍ୟନ୍ତ? ବରଂ ଆଉ ଏ ଭଲ ହେବ, ମୋତେ ଶତ୍ରୁମାନେ ମାରିଲେ ଏଇଟା ହିଁ ମୋ ପାଇଁ ଭଲ ହେବ। ହାଲେଲୁୟା। ସଦାପ୍ରଭୁ ମହାମାରୀ ଆଇଲେ ମୋ ପାଇଁ ଭଲ ହେବ। ଆଉ ସେ ମହାମାରୀକୁ ବାଛିଲା। 3 ଦିନ ମଧ୍ୟରେ 70,000 ଲୋକମାନେ ମହାମାରୀ ବିନାଶ ହେଲେ ଗୋଟିଏ ପାପ ପାଇଁ। ପ୍ରେସ୍ ଦ ଲର୍ଡ। ଆଖନ ଯୁଦ୍ଧକୁ ଯିବା ସମୟରେ ସୁନା ମୁଣ୍ଡା ଲୋଭ କଲା ଆଉ କହୁଛି, ମୁଁ ସୁନା ମୁଣ୍ଡା ଦେଖିକି ଲୋଭ କଲି, ଲୋଭ କଲି। ଆଉ ସେ ଗୋଟିଏ ବିଷୟ ଲୋଭ, ଟିକିଏ ପାପ ପାଇଁ ଅମାଲେକୀୟମାନେ ଇସ୍ରାଏଲ ଲୋକମାନଙ୍କୁ ବଧ କଲେ। ଆଉ ଏମାନେ ପିଠି କରି ଦୌଡ଼ି ଆସିଲେ। ଲେଖା ହେଇଛି, ଯିହୋଶୂୟ ଅର୍ଦ୍ଧମୁଖ ହେଲେ ଆଉ ପ୍ରାର୍ଥନା, ପ୍ରଭୁ, କ'ଣ ଆଜି ଇସ୍ରାଏଲ ଶତ୍ରୁ ସମ୍ମୁଖରେ ପିଠି କରି କ'ଣ ପାଇଁ ପଳେଇ ଆସିଲା? ପ୍ରଭୁ କହିଲେ, ତମ ଭିତରେ ପାପ ଅଛି, ପାପର ବେତନ ମୃତ୍ୟୁ। ହାଲେଲୁୟା। ଏଇଟା ଲେଖା ହେଇଛି। ଆଉ ଯେତେବେଳେ କି ପରମେଶ୍ୱର ସାମୁଏଲ ସହିତ କଥାବାର୍ତ୍ତା କଲେ, ଗୋଟେ ସୁନ୍ଦର ପଦ ଲେଖା ହେଉଛି 19ରେ, ଅନନ୍ତର ସାମୁଏଲ ବଢ଼ିଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ପ୍ରେସ୍ ଦ ଲର୍ଡ। ଛୋଟ ସମୟରୁ ପ୍ରଭୁଙ୍କ ସାନ୍ନିଧ୍ୟରେ ଏମିତି ସେ ବଢ଼ିଲେ, ଏମିତି ବଢ଼ିଲେ, ଗୋଟିଏ କଥାକୁ ପରମେଶ୍ୱର ସାମୁଏଲର ତଳେ ପଡ଼ିବା ପାଇଁ ଦେଲେ ନାହିଁ। ସାମୁଏଲ ଯାହା ଯାହା କଲେ, ସମସ୍ତ ପରମେଶ୍ୱର ସଫଳ କଲେ। ଆଉ ବୁଢ଼ା ବୟସରେ ସାମୁଏଲ କହୁଛନ୍ତି, ମୋତେ କିଏ ତୁମ ଇସ୍ରାଏଲ ମଧ୍ୟରେ ଜଣେ କିଏ ଅଛନ୍ତି କି ମୋ ବିରୁଦ୍ଧରେ ଯିଏ ସାକ୍ଷ୍ୟ ଦେବ? ମୁଁ କ'ଣ ତୁମର ଛେଳି ଲୋଭ କଲି? ମୁଁ ତୁମର କ'ଣ ମେଣ୍ଢା ଲୋଭ କଲି? ମୁଁ ତୁମର କ'ଣ ଆଉ କ'ଣ ଲୋଭ କରିଛି କି? ମୁଁ ତୁମର କ'ଣ ଅନ୍ୟାୟ କରିଛି କି? କିଏ ଜଣେ ଅଛନ୍ତି ଇସ୍ରାଏଲ ମଧ୍ୟରେ ଯିଏକି ମୋ ବିରୁଦ୍ଧରେ ସାକ୍ଷ୍ୟ ଦେବ? ଇସ୍ରାଏଲ ଜଣେ ବ୍ୟକ୍ତି ନଥିଲେ ସାମୁଏଲ ବିରୁଦ୍ଧରେ ସାକ୍ଷ୍ୟ ଦେବା ପାଇଁ। ହାଲେଲୁୟା। ଆଉ ପ୍ରତ୍ୟେକ କଥାକୁ ପରମେଶ୍ୱର, ଯେହେତୁ ସାମୁଏଲ ପ୍ରଭୁଙ୍କ ସହିତ ବଢ଼ିବାରୁ ଆଉ ତା କଥାକୁ ପରମେଶ୍ୱର ତଳେ ପଡ଼ିବା ପାଇଁ ଦେଲେ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ମଣ୍ଡଳୀ ମଧ୍ୟରେ ପ୍ରଭୁଙ୍କ ସହିତ ଚାଲିବା ଦରକାର, ପ୍ରଭୁଙ୍କ ବାକ୍ୟରେ ଚାଲିବା ଦରକାର। ଯଦି ନିଜ ପରିବାରରେ କିଏ ବି ଅବାଧ୍ୟ ହେଉଛି, କିଏ ପାପ କରୁଛି, ତାକୁ ଆମେ ସଚେତନ କରିବା ଦରକାର। ଭାଇ, ପୁଅ, ଝିଅ, ଏଇଟା ତୁମେ କର ନାହିଁ, ଠିକ୍ ଅଛି। ସଣ୍ଡେ ଦିନ ଚର୍ଚ୍ଚ ନ ଆସିବା ମଧ୍ୟ ଗୋଟେ ପାପ ଅଟେ, ଜାଣିଥାନ୍ତୁ। ମଣ୍ଡଳୀକୁ ନ ଆସିବା ରବିବାର ଦିନ ଗୋଟେ ପାପ ଅଟେ। ହାଲେଲୁୟା।
ସତ୍କର୍ମ ଜାଣିକି ଯିଏ ତାହା ନ କରେ, ତାର ପାପ ହୁଏ, ଲେଖା ହେଇଛି ବାଇବେଲରେ। ସତ୍କର୍ମ ଆପଣ ଜାଣିଛନ୍ତି, ହଁ, ଅସୁସ୍ଥ ହେଲେ ସେଇଟା ଗୋଟେ ଭିନ୍ନ ଜିନିଷ। ଆପଣ ଘରେ ରହିଲେ କି ମେଡ଼ିକାଲ ରହିଲେ ଏଇଟା ଗୋଟେ ଭିନ୍ନ ଜିନିଷ। କିନ୍ତୁ ସୁସ୍ଥ ସବଳ ଥାଇକି, ଭଲରେ ଥାଇକି ସଣ୍ଡେ ଦିନ ବହୁତ ଗୁଡ଼ିଏ ପ୍ରୋଗ୍ରାମ ପେକ୍ କରିବା, ସେଇଟା ଖ୍ରୀଷ୍ଟିଆନ ଲୋକର ବୁଦ୍ଧିମାନର କାର୍ଯ୍ୟ ନୁହେଁ। ବିଜାତୀୟ ଲୋକମାନେ ସେ ପ୍ରକାର କରିବେ। Praise the Lord, hallelujah. ଦ୍ୱିତୀୟ ବିଷୟ କହିବି, ମୋ ସହିତ ଆପଣ ଖୋଲନ୍ତୁ ଲୂକ ପୁସ୍ତକ 10 ପର୍ବ। ମୁଁ ଫଟାଫଟ ସରେଇବି। 10ର 41।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାହାଠାରୁ ହରଣ କରାଯିବ ନାହିଁ।
Praise the Lord. ମୁଁ କହିଲି, ପରମେଶ୍ୱର କଥା କୁହନ୍ତି ପରମେଶ୍ୱର। ପୁରାତନ ଆମେ ଦେଖିଲୁ ସାମୁଏଲ ସାମୁଏଲ ଡାକିଲେ। ସେଇ ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏକି ପୃଥିବୀରେ ଜନ୍ମ ହେଲେ। ଏବେ ସେଇ ପରମେଶ୍ୱର ମାର୍ଥାକୁ ଡାକୁଛନ୍ତି କ'ଣ? ମାର୍ଥା, ମାର୍ଥା। କ'ଣ କହିଲେ ଏ ଜାଗାରେ? ତୁମେ ବହୁତ ବିଷୟରେ, ଏଟା ଲେଖା ହେଇଛି 41 ପଦରେ, ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ। ଆଜି ସେ ପରମେଶ୍ୱର କୁହନ୍ତି ଆମମାନଙ୍କ ନାମ ଧରିକି। Praise the Lord, hallelujah, hallelujah, hallelujah. ସେ ନାଁ ଧରିକି ଡାକନ୍ତି। ସଣ୍ଡେ ହେଲେ ସେ ନାଁ ଧରନ୍ତି। କାର ନାଁ ଧରିବି ମୁଁ? Praise the Lord. କେମିତି ସେ ଡାକନ୍ତି? ଲିସା, ଲିସା, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ହେଉଅଛ। Praise the Lord. ଗୁଲୁ, ଗୁଲୁ, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ହେଉଅଛ। ସାମୁଏଲ, ସାମୁଏଲ ବୋଲି ପ୍ରଭୁ କହିଲେ। ମାର୍ଥା, ମାର୍ଥା ବୋଲି କହିଲେ। ମାର୍ଥା ବ୍ୟତିବ୍ୟସ୍ତ ହେଉଛି। ତାଙ୍କ ଘରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ଗୋଟେ ପ୍ରାର୍ଥନାର ମିଟିଂ ଚାଲିଛି। ସମସ୍ତେ ପେକ୍ ହେଇଛନ୍ତି। ସମସ୍ତେ ପରିବାରରେ ବସିଲା ଭିତରେ ଇଏ ଯାଉଛି ଆଉଛି, ଯାଉଛି ଆଉଛି। ପ୍ରଭୁ ଦେଖିଲେ, ଦେଖିଲେ, ତମ ଘରେ ଏତେ ସୁବିଧା, ତମ ଘରକୁ ଯୀଶୁ ଆଇଛନ୍ତି, ତମ ଘରକୁ ପରମେଶ୍ୱର ଆଇଛନ୍ତି, ତମେ ଯିବା ଆସିବା ହେଉଛ, ବ୍ୟତିବ୍ୟସ୍ତ ହେଉଛ। ହାଲେଲୁୟା। ଆସେ, ବସେ, ବାକ୍ୟ ଶୁଣେ। ତାପରେ ସେ କହୁଛି, ପ୍ରଭୁ, ଦେଖୁଛ ମୁଁ କେତେ ବ୍ୟସ୍ତ ଅଛି, ଟିକେ ମୋ ଝିଅକୁ ଭଉଣୀ ଟିକେ ପଠେଇ ଦିଅ। ପ୍ରଭୁ ତଳେ କହିଲେ କ'ଣ? କିନ୍ତୁ ଅଳ୍ପ କେତୋଟି ବରଂ ଗୋଟେ ମାତ୍ର ପ୍ରୟୋଜନ, ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ସବୁ କାମରେ ମଣ୍ଡଳୀକୁ 2 ଘଣ୍ଟା ପାଇଁ ଚର୍ଚ୍ଚ ଆସିବା, ଏଇଟା ଗୋଟେ ଉତ୍ତମ ଭାଗ ଅଟେ। ହାଲେଲୁୟା। ହେଇପରେ ଆପଣ ବେଳେବେଳେ ଆପଣଙ୍କ ପରିବାରରେ ଗେଷ୍ଟ ଆସିଲେ କେତେ ଉତ୍ତମ ଉତ୍ତମ ଖାଦ୍ୟ ଆପଣ ପ୍ରସ୍ତୁତ କରୁଛନ୍ତି, ଖାଦ୍ୟ ମାଛ କରୁଛନ୍ତି, ମାଂସ କରୁଛନ୍ତି, ଆଉ ପକୋଡ଼ା ବି ଛାଣୁଛନ୍ତି, ଆଉ କ'ଣ କ'ଣ ସବୁ ସେଟା ନା ଗୁଡ଼ା ମୋତେ ଜାଣେ ନାହିଁ। ଏଇ ସବୁ ହେଇପରେ ଉତ୍ତମ। ସେଇ ସବୁ ବିଷୟରୁ ମଣ୍ଡଳୀକୁ ଆସିବା, ପ୍ରଭୁଙ୍କଠାରେ ବସିବା, ଏଇଟା ସବୁଠାରୁ ଉତ୍ତମ ବିଷୟ ଅଟେ, ଅତି ଉତ୍ତମ ଅଟେ। ଯୀଶୁ ଏଇଟା କହୁଛନ୍ତି ମାର୍ଥାକୁ କି, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟ ବ୍ୟତିବ୍ୟସ୍ତ ଓ ଚିନ୍ତିତ। ଡେଲି ଚିନ୍ତା, ଆଜି କୁଆଡ଼େ ଯିବି, କୁଆଡ଼େ ଆସିବ, କ'ଣ ଆସିବ, କେମିତି ଆସିବ, ବ୍ୟତିବ୍ୟସ୍ତ, ବ୍ୟତିବ୍ୟସ୍ତ। ହାଲେଲୁୟା। ଆଜି ଆମେ କଥା ହେଉଥିଲୁ ମାର୍କେଟରେ ବସିକି, ଭାଇ ଆସିଥିଲେ, ଦୀପ ଭାଇ ଆଉ କିଏ କିଏ ଥିଲେ, ଗୋଟେ ବିଷୟ କହୁଥିଲେ ସେମାନେ। ଆଜି ଗରିବ ଲୋକମାନେ ଯେଉଁମାନେ ଡେଲି ମଜୁରା ଯେଉଁମାନେ, ସେମାନେ ଶାନ୍ତିରେ ଭୋଜନ କରୁଛନ୍ତି। ସେ ଅଧିକ କିଛି ଆଶା କରୁନାହିଁ। ସେ ଜାଣିଛି ମୁଁ 8 ଘଣ୍ଟା ପରିଶ୍ରମ କଲେ 150 ଟଙ୍କା ପାଇବି। ସେ କେବେ ଚାହିଁବ ନାହିଁ କି ମୁଁ 8 ଘଣ୍ଟା 50 କଲେ ଆଉ ପରିଶ୍ରମ କଲେ ମୁଁ 151 ଟଙ୍କା ପାଇବି କହିକି। ସେ ଜାଣିଛି ତାର ଭାଗ 8 ଘଣ୍ଟା ପରିଶ୍ରମ କଲେ ମୁଁ 150 ଟଙ୍କା ପାଇବି କି 200 ଟଙ୍କା ପାଇବି। ସେତି ସେ କେବେ ଅଧିକ ଆଶା କରିବ ନାହିଁ। ସେ ପରିଶ୍ରମ କଲା ଆଉ ଫେରିଲା ଭିତରେ ହେଇପରେ ଅଣ୍ଡା କି ନେଲା, ନହେଲେ ମାଂସ ଅଧ କିଲୋ ନେଲା, ସେ ତା ସ୍ତ୍ରୀକୁ ଦେଲା, ଖାଇଲେ ପିଇଲେ ଆଉ ଶାନ୍ତିରେ ସେମାନେ ଶୋଇଲେ। Praise the Lord. ଆମେ ବେଳେବେଳେ ଆମ ଚର୍ଚ୍ଚର ଭାଇମାନେ, ଆମେମାନେ ଏତେ ସକାଳୁ ସନ୍ଧ୍ୟା ଡେଲି ବ୍ୟତିବ୍ୟସ୍ତ ହେଉଛୁ, ଡେଲି ବ୍ୟତିବ୍ୟସ୍ତ ହେଉଛୁ। ସଣ୍ଡେରେ ସେଦିନ ଚର୍ଚ୍ଚ ଆସିବା ପାଇଁ ମଧ୍ୟ ଟାଇମ୍ ନାହିଁ ଠିକ୍ ସମୟରେ ପହଞ୍ଚିବା ପାଇଁ। ଏଠିକି ଆସିଲେ ବ୍ୟତିବ୍ୟସ୍ତ ହେଉଛୁ, କେତେବେଳେ ସରିବ ଯିବା ବୋଲି କହୁଛୁ। ସଣ୍ଡେ ମିନ୍ସ 2 ଘଣ୍ଟା ପାଇଁ ସଣ୍ଡେ ନୁହେଁ, ସଣ୍ଡେ ମିନ୍ସ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସଣ୍ଡେ। ମୁଁ ସକାଳେ କଟିମା ସରିକି ଆସିଲି, ଏବେ ଆପଣଙ୍କ ସହିତ ଏଠି ଅଛି। 3ଟାରୁ ଫେର ଆମର ପ୍ରାର୍ଥନା ଅଛି, ଟିପାଲି ଗାଁରେ ପ୍ରାର୍ଥନା ଅଛି। Praise the Lord. ଆଉ ଯଦି ପ୍ରଭୁ ସୁଯୋଗ ଦେବେ, ସେ ତାପରେ ସନ୍ଧ୍ୟାରେ ଆଉ କୁଆଡ଼େ ଫିଲ୍ଡ ପ୍ରଭୁ ଆମ ଦ୍ୱାରା ଖୋଲିବେ, ସେଟା ବି କରିବୁ। କାରଣ ସମ୍ପୂର୍ଣ୍ଣ ପରମେଶ୍ୱରଙ୍କୁ ବାଛିଛନ୍ତି ସେବା କାର୍ଯ୍ୟ କରିବା ପାଇଁ।
ଆମେ ଅଧିକ କିଛି କରିପାରୁନୁ, ଅନ୍ତତଃ ଏତିକି କରିବୁ ପ୍ରଭୁ, ତୁମେ ଦେଇଥିବା କାମକୁ ଆମେ ବିଶ୍ୱସ୍ତ ଭାବରେ ପୁରା କରିବୁ। ଜଗତରେ ହେଇପାରେ ଆମକୁ କିଏ ଅର୍ଥ ଦେବେ ନାହିଁ, ବେଶୀ ଦରମା ଆମକୁ ଟଙ୍କା କିଏ ଦେବେ ନାହିଁ, କିନ୍ତୁ ଆମେ ଜାଣିଛୁ ପରମେଶ୍ୱର ଆମକୁ ସ୍ୱର୍ଗରେ ପୁରସ୍କାର ଦେବେ। ହାଲେଲୁୟା। ମାର୍ଥା, ମାର୍ଥା, ତୁମେ ଅଧିକ ବ୍ୟତିବ୍ୟସ୍ତ ହେଉଛ। ସଣ୍ଡେ ହେଲେ ପ୍ରତ୍ୟେକ ସକାଳେ ଏଇଟା ବାକ୍ୟ ମନେ ପକାନ୍ତୁ। ଆପଣ ନିଜକୁ ମାର୍ଥାଙ୍କ ଜାଗାରେ ରଖନ୍ତୁ। ଆପଣ ଭାବନ୍ତୁ କି ମୋତେ ପ୍ରଭୁ କହୁଛନ୍ତି, ମାର୍ଥା, ମାର୍ଥା, ତୁମେ ବ୍ୟସ୍ତ ହେଉଛ। ତାପରେ ରିଟର୍ନ ହେଇଯାଆନ୍ତୁ, ଚର୍ଚ୍ଚକୁ ଆସନ୍ତୁ। ଆଉ ଗୋଟେ ବିଷୟ କହିବି, ସରେଇବି ମୁଁ। ଦ୍ୱିତୀୟ ବିଷୟ କହିବି, ଯାତ୍ରା ପୁସ୍ତକ 3ର 4।
ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି।
Praise the Lord. ପରମେଶ୍ୱର ନାମ ଧରିକି ଡାକନ୍ତି। ଏଇ ଜାଗାରେ ଲେଖା ହେଇଛି କି ଯେତେବେଳେ କି ପରମେଶ୍ୱର ତାଙ୍କୁ ଏକ ପର୍ବତ ଉପରେ ଦର୍ଶନ ଦେଉଛନ୍ତି, ଗୋଟେ ବୁଦା ମଧ୍ୟରୁ ଅଗ୍ନି ଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେବା ସମୟରେ ଆଉ ଲେଖା ହେଇଛି କି ଯେତେବେଳେ ମୋଶା ଦେଖିବା ପାଇଁ ସାବଧାନରେ ଯାଉଛନ୍ତି, କ'ଣ ଏଟା ଜଳୁଛି, ପରମେଶ୍ୱର କହିଲେ, ହେ ମୋଶା, ହେ ମୋଶା। ଏଇଟା ଲେଖା ହେଇଛି ଏ ଜାଗାରେ କ'ଣ କି ହେ ମୋଶା, ହେ ମୋଶା। କ'ଣ? ତହିଁରେ ସେ କହିଲେ, ଏଇ ଦେଖନ୍ତୁ ପ୍ରଭୁ, ମୁଁ ଏଠାରେ ଉପସ୍ଥିତ ଅଛି। Praise the Lord. Hallelujah. ତାପରେ ମୋଶାଙ୍କ ସହିତ ଯେଉଁ ବିଷୟ କଥାବାର୍ତ୍ତା କରିବା ପାଇଁ ପ୍ରଭୁ ଯାଉଥିଲେ, ତା ତଳେ ସବୁ ଲେଖାଯାଇଛି। କ'ଣ କ'ଣ କଥା ହେବା ପାଇଁ ଚାହୁଁଥିଲେ ସବୁ ପ୍ରଭୁ ମୋଶାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆମେ ବେଳେବେଳେ କି ପରମେଶ୍ୱର ନ କହିଥିଲେ ମଧ୍ୟ ଆମେ ଏଇଟା କହୁ କି ପ୍ରଭୁ ମୋତେ କହିଲେ, କିନ୍ତୁ ପରମେଶ୍ୱର ଯେତେବେଳେ କହନ୍ତି ଗୋଟେ ନିଗୂଢ଼ ବିଷୟ କଥାବାର୍ତ୍ତା କରିବା ପାଇଁ ନାମ ଧରିକି ଡାକନ୍ତି। ମାର୍ଥାଙ୍କୁ ଡାକିଲେ ଏକ ଆଧ୍ୟାତ୍ମିକ ବିଷୟରେ, ବାକ୍ୟ ବିଷୟରେ କଥାବାର୍ତ୍ତା କରିବା ପାଇଁ। ସାମୁଏଲକୁ ଡାକିଲେ ପରମେଶ୍ୱର ନାମ ଧରିକି ଇସ୍ରାଏଲ ପାପ ବିଷୟ ଜଣାଇବା ପାଇଁ। ଏଇ ଜାଗାରେ ମୋଶାଙ୍କୁ ପରମେଶ୍ୱର ଡାକୁଛନ୍ତି। ଆଉ କି ପ୍ରକାର ଭାବରେ ମୋଶାଙ୍କୁ ପରମେଶ୍ୱର ଇସ୍ରାଏଲ ପାଇଁ ଲିଡର କରିବେ, ତାଙ୍କୁ ବ୍ୟବହାର କରିବେ, ତା ନାମ ଧରିକି ସେ ଡାକିଲେ। ହାଲେଲୁୟା। ଆଜି ସେ ପରମେଶ୍ୱର ଆମକୁ ମଧ୍ୟ ନାମ ଧରି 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 ଡାକିଛନ୍ତି। Praise the Lord. ଆପଣ ଏ ଜାଗାରେ ବସିଛନ୍ତି, ଏମିତି ନାଇଁ କି ଆପଣ କିଏ ଗୋଟେ ଡାକିଦେଲା ଆପଣ ଚର୍ଚ୍ଚକୁ ଆସିଲେ, କିଏ ଗୋଟେ କହିଲା ଯୀଶୁଙ୍କ ବିଷୟରେ ଆପଣ ବିଶ୍ୱାସ କଲେ। ନାଇଁ, ଆପଣଙ୍କୁ ପ୍ରଭୁ ନିଜେ ନାମ ଧରିକି ଡାକିଛନ୍ତି। ଗୋଟେ ବିଷୟ ପଢ଼ି ଶେଷ କରିବି। ଆଦି ପୁସ୍ତକ 22 ଅଧ୍ୟାୟ 11 ପଦ।
ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାମ, ହେ ଅବ୍ରାମ। ତହିଁରେ ସେ କହିଲେ, ଦେଖନ୍ତୁ, ମୁଁ ଏଠାରେ।
Praise the Lord. Hallelujah. ଏଇ ଜାଗାରେ ପରମେଶ୍ୱର ଅବ୍ରାହମଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯେତେବେଳେ ଅବ୍ରାହମ ନିଜ ପୁଅକୁ ନେଇକି ମୋରିଆ ପର୍ବତରେ ବଳିଦାନ କରୁଛନ୍ତି, ସେ ନିଜ ପୁଅକୁ ନେଇକି ଗଲେ, ବେଦୀ ନିର୍ମାଣ କଲେ, ବେଦୀ ଉପରେ କାଠ ବି ସଜାଡ଼ିଲେ, କାଠ ଉପରେ ନିଜ ପୁଅକୁ ବାନ୍ଧି ବି ଦେଲେ। ତାପରେ ଯେତେବେଳେ କି ଛୁରିକା ନେଇକି ସେ ହସ୍ତ ବିସ୍ତାର କରୁଛନ୍ତି ମାରିବା ପାଇଁ, ପରମେଶ୍ୱର ସ୍ୱର୍ଗରୁ ରବ ଆସିଲା। କ'ଣ ଏଠି ଲେଖା ହେଇଛି? ପରମେଶ୍ୱର କହିଲେ, ଏପରି ସମୟରେ ଆକାଶରୁ ସଦାପ୍ରଭୁ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାମ, ହେ ଅବ୍ରାମ। ତହିଁରେ କହିଲେ, ଦେଖନ୍ତୁ, ମୁଁ ଏଠାରେ ଅଛି। ତହିଁରେ ସେ କହିଲା, ତୁମେ ସେ ବାଳକ ପ୍ରତି କୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନୋହିଲ। ଆସ ଆମେ ତାଳି ମାରି ପ୍ରଭୁ ଗୌରବ କରିବା। Praise the Lord. ଗୋଟିଏ ମାତ୍ର ପୁଅକୁ ମଧ୍ୟ ଦେବା ପାଇଁ ଅବ୍ରାମ ପଛେଇଲେ ନାହିଁ, ଗୋଟିଏ ମାତ୍ର ପୁଅକୁ। ଆଜି ମୁଁ ବହୁତ ଲୋକମାନଙ୍କୁ ଦେଖିଛି ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, ପାଳକତ୍ୱ କାର୍ଯ୍ୟ କରୁଛନ୍ତି, ବାକ୍ୟ ବହୁ ଜାଣିଛନ୍ତି, କିନ୍ତୁ ଗୋଟିଏ ପିଲାକୁ, ଗୋଟିଏ ପୁଅକୁ ସେମାନେ ପ୍ରଭୁଙ୍କ ତ ଦେବା ତାର ଛାଡ଼, ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରୁନାହାନ୍ତି। ଏଇଟା ସବୁଠାରୁ ଦୁଃଖର ବିଷୟ ଅଟେ। ହାଲେଲୁୟା। ଆଜି ଅନେକ ପାଳକ ଆଜ୍ଞାମାନେ ଅଛନ୍ତି, ଆମ ଅଞ୍ଚଳରେ ଅଛନ୍ତି, ବାହାରେ ଅଛନ୍ତି। ମୁଁ ବହୁତ ଲୋକ ଦେଖିଛି, ନିଜ ପିଲାମାନଙ୍କୁ ସେମାନେ ନିଜେ ପାଳକ କାମ କରୁଥିବେ, ନିଜ ପିଲାମାନଙ୍କୁ ଇଞ୍ଜିନିୟର, ଡକ୍ଟର ଆଉ କ'ଣ କ'ଣ ସବୁ ବନେଇଥିବେ ସେମାନେ।
ଗୋଟିଏ ପୁଅକୁ ସେମାନେ ପ୍ରଭୁଙ୍କର ଦାସ କରିନଥିବେ। ତାହା ହେଉଛି ସବୁଠାରୁ ଦୁଃଖର ବିଷୟ। ପରମେଶ୍ୱର ଅବ୍ରାହମ ଡାକିଲେ, ଅବ୍ରାହମ, ହେ ଅବ୍ରାହମ, ହେ ଅବ୍ରାହମ, ଆମେ ତୁମର ବିଶ୍ୱାସ ଦେଖିଲୁ, ତୁମେ ଆପଣାର ଗୋଟିଏ ମାତ୍ର ପୁଅକୁ ମଧ୍ୟ ଆମ ପାଇଁ ଦେବା ପାଇଁ ଅସମତ ନହିଲ। ଖାଲି ଜଷ୍ଟ ସେ ଦେଉନଥିଲେ, ଯେମିତି ହାନା ସାମୁଏଲକୁ ଦେଇଗଲା, ଜୀବନରେ ମାରିବା ପାଇଁ ମଧ୍ୟ ବଳିଦାନ କରିବା ପାଇଁ ଅବ୍ରାହମ ପଛେଇଲେ ନାହିଁ। ହାଲେଲୁୟା। ହାନାର ଦେବାଟା ଭିନ୍ନ, ଅବ୍ରାହମର ଦେବାଟା ଭିନ୍ନ। ହାନା ତାଙ୍କୁ ଜୀବନ୍ତ ରଖିଗଲା ମନ୍ଦିର ଭିତରେ, ଆଉ ସେଇଠି ସେ ଯାଜକ କାମ କଲା, ସେଇଠି ବିଚାରକର୍ତ୍ତା ହେଲା, ଆଉ ପରମେଶ୍ୱର ତାର କଥା ତଳେ ପଡ଼ିବା ପାଇଁ ଦେଲେ ନାହିଁ। କିନ୍ତୁ ଏଇ ଯେତେବେଳେ ଅବ୍ରାହମ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ବଳିଦାନ କରୁଥିଲେ ତା ପୁଅକୁ। କିନ୍ତୁ ପରମେଶ୍ୱର ଡାକିଲେ, ହେ ଅବ୍ରାହମ, ହେ ଅବ୍ରାହମ, ଆପଣା ପୁତ୍ରଙ୍କ ଉପରେ ହସ୍ତ ବିସ୍ତାର କର ନାହିଁ। ଆଉ ଯେତେବେଳେ ସେ ପଛକୁ ଦେଖିଲେ, ପରମେଶ୍ୱର ତାଙ୍କୁ ଗୋଟେ ମେଣ୍ଢା ଛୁଆ ଯୋଗେଇଲେ। ସେଇ ଦିନଠାରୁ ଏଟା ନାଁ ରଖାଗଲା ସେଇ ଜାଗାରେ ଜିହୋବା ଜିରି। ଅର୍ଥାତ ଯେ ଆପଣ 14 ପଦ ପଢ଼ିବେ, ଲେଖା ହେଇଛି, ଅବ୍ରାହମ ସେ ନାମର ସ୍ଥାନର ନାମ ଜିହୋବା ଜିରି, ସଦାପ୍ରଭୁ ଜଗାଇବେ ରଖିଲେ। ଏଣୁକରି ଆଜି ପର୍ଯ୍ୟନ୍ତ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଜଗାଇବେ। Praise the Lord. Hallelujah. ପରମେଶ୍ୱର ସାମୁଏଲକୁ ଡାକିଲେ, ହେ ସାମୁଏଲ, ହେ ସାମୁଏଲ। ପରମେଶ୍ୱର ମାର୍ଥାଙ୍କୁ ଡାକିଲେ, ମାର୍ଥା, ମାର୍ଥା। ପରମେଶ୍ୱର ମୋଶାଙ୍କୁ ଡାକିଲେ, ହେ ମୋଶା, ହେ ମୋଶା। ସେଇ ପରମେଶ୍ୱର ଅବ୍ରାହମକୁ ଡାକିଲେ, ହେ ଅବ୍ରାହମ, ଏ ଅବ୍ରାହମ। ଆଜି ମଧ୍ୟ ସେଇ ପରମେଶ୍ୱର ଆମଙ୍କ ନାଁ ଧରିକି ଡାକିବା ପରମେଶ୍ୱର। ହାଲେଲୁୟା। ଆଜି ସେ ଆମଙ୍କ ନାମ ଧରିକି ଡାକିବା ହେତୁ ଆଜି ଆମେ ତାଙ୍କର ପରିଚୟ ପାଇଛୁ। ଆଜି ସେ ଆମକୁ ନାମ ଧରି ଡାକିବା ହେତୁ ଆଜି ଆମେ ତାହାଙ୍କର ଉତ୍ତରାଧିକାରୀ ଅଟୁ। ଆଜି ସେ ଆମକୁ ନାମ ଧରି ଡାକିବା ହେତୁ ଏ ସ୍ଥାନରେ ବସିବା ପାଇଁ ସୁଯୋଗ ପାଇଛୁ ମୋର ପ୍ରିୟମାନେ। ସେଥିପାଇଁ ପ୍ରତ୍ୟେକ ସମୟରେ ଏ ଗୋଟିଏ ବିଷୟ ମନେ ରଖନ୍ତୁ, ଆମେ ଏଇ ଜଗତ ମଧ୍ୟରେ ବ୍ୟତିବ୍ୟସ୍ତ ହେବା ନାହିଁ। ଆମେ ସପରିବାର ପ୍ରଭୁଙ୍କ ଆଡ଼କୁ ଫେରିବା, ନହେଲେ ପରମେଶ୍ୱର ଆମକୁ ଠିକ୍ କରିବା ପାଇଁ ସାମୁଏଲ ପରି ଲୋକମାନଙ୍କୁ ବ୍ୟବହାର କରିବେ। ଛୋଟ ପିଲାମାନଙ୍କୁ, ଏମାନଙ୍କୁ ପ୍ରଭୁ କଥା କହିବେ, ଆମ କଥା ପ୍ରଭୁ କହିବେ ନାହିଁ। ମଣ୍ଡଳୀର ସାନ ସାନ ପିଲାମାନଙ୍କୁ ପ୍ରଭୁ କଥା କହିବା ପାଇଁ ଚାହାନ୍ତି। Praise the Lord. ପ୍ରଭୁ ଏ ବାକ୍ୟରେ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍, ଆମେନ୍। Praise the Lord. ଆସ ଆମେ ତାଳି ମାରି ପ୍ରଭୁଙ୍କୁ ଧନ୍ୟବାଦ କରିବା।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the.